କିସମିସ୍ ମୁଁ କହିବି ଗୋଟେ ଏମିତି ସିନେମା ମୋ ଜୀବନର, ଯେଉଁଟାକି ଗୋଟେ କହନ୍ତି ଯେ କ୍ଲାସିକ୍ ଫିଲ୍ମସ୍, ତା'ର ଗୋଟେ ଜନର ଅଲଗା ଥାଏ। କମର୍ସିଆଲ କରିବା ଭିତରେ ଗୋଟେ କ୍ଲାସିକ୍ ସିନେମା ଦେବା ଏବଂ ତା ଦେହରେ କିଛି ଫିଲ୍ ଯାହାକି ହଜିଯାଇଛି ବର୍ତ୍ତମାନ ସମୟରେ, ତେଣୁ ସେଭଳିଆ ଅଭିନୟ, ସେଭଳିଆ ଫିଲ୍ ସହିତ ଯେଉଁ ସିନେମାଟି ତିଆରି ହେଇଛି ବହୁତ ଯତ୍ନ ସହକାରେ, ଝିଲିକ ମୋସନ୍ ପିକ୍ଚର୍ସର ଝିଲିକ ଦେଇଙ୍କର ପ୍ରଯୋଜିତ, ସୁଶାନ୍ତ ମଣି ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ସିନେମା କିସମିସ୍, ଯାହାକି ଆସନ୍ତା 31 ତାରିଖ ଦିନ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ମୋ ସାଙ୍ଗରେ ଅଛନ୍ତି ଶିବାନୀ ଏବଂ ତାଙ୍କ ସହିତ ମୋର ପ୍ରଥମ ସିନେମା ଥିଲା ଦିଲ ମୋର ମାନେ ନା, ଯାହାକି ରଜରେ ରିଲିଜ୍ ହେଇଥିଲା ଏବଂ ଆଫ୍ଟର କୋଭିଡ଼ ଫିଲ୍ମ ସୁଟ୍ ପରେ ଯେଉଁ ସିନେମାଟି ରିଲିଜ୍ ହେଉଛି ତାହା ହେଉଛି କିସମିସ୍, ମୋର ପ୍ରଥମ ସିନେମା। ତେଣୁ ଆଶା ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିନ୍ନ ତ କହିପାରିବିନି କି ବଢ଼େଇ ଚଢ଼େଇ କହିବାର ନାହିଁ, ଏତିକି କହିବି ସିନେମାଟି ବହୁତ ଯତ୍ନ ସହକାରେ ତିଆରି ହେଇଛି, ବହୁତ ସମ୍ଭାଳିକି ଆମେ ତିଆରି କରୁଛୁ। ଆପଣଙ୍କ ଟେଷ୍ଟ, ବର୍ତ୍ତମାନ ୟୁଥ୍ ଜେନେରେସନ୍ଙ୍କର ଟେଷ୍ଟକୁ ନେଇକି ସିନେମାଟି ତିଆରି କରୁଛୁ। ଆବାଳ ବୃଦ୍ଧ ବନିତା ଯେମିତି ସିନେମାଟିକୁ ପସନ୍ଦ କରିବେ ସେଇଟା ଲକ୍ଷ୍ୟ ରଖାହେଇଛି। ବାକି ଆପଣମାନଙ୍କ ଉପରେ, ଆସନ୍ତୁ ସିନେମା ହଲ୍କୁ, ସିନେମାଟିକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ତେବେ କ'ଣ ଭଲ ଲାଗିଲା ଏବଂ ଆଉ କ'ଣ କରିପାରିଥିଲେ ଆହୁରି ଭଲ ହେଇପାରିଥାନ୍ତା ତାହା ମଧ୍ୟ କୁହନ୍ତୁ। ବର୍ତ୍ତମାନ କେବଳ ଓଡ଼ିଆ ସିନେମା ନୁହେଁ, ସବୁ ରିଜନାଲ୍ ସିନେମା, ଇଭେନ୍ ବଲିଉଡ଼ ମଧ୍ୟ, ସମସ୍ତେ ଏଭ୍ରି ୱାନ୍ is, ମାନେ ଯେଉଁ ଜେନେରେସନ୍ ଚେଞ୍ଜର ଯେଉଁ କଥାଟି ବର୍ତ୍ତମାନ ଆସୁଛି, ଜେନେରେସନ୍ ଚେଞ୍ଜ ହେବା ଦ୍ୱାରା ଲୋକଙ୍କର ଟେଷ୍ଟ ବଦଳିଛି, ଆପଣମାନଙ୍କ ଟେଷ୍ଟ ବଦଳିଛି। ତ ମୁଁ ମଧ୍ୟ ଦର୍ଶକ ହିସାବରେ ମୁଁ ଗୋଟେ ସିନେମାଟିରେ ଅଭିନୟ କରିଛି କଳାକାର ହେଇକି, ଯେଉଁଥିରେ କି ମୁଁ ରୁଚିକୁ, ଆମ ଦର୍ଶକମାନଙ୍କ ରୁଚିକୁ ରଖିବା ପାଇଁ ଚେଷ୍ଟା କରିଛି ଏବଂ କରିଛୁ ଆମେ ସମସ୍ତେ ଟିମ୍ ମିଶିକି। ତେବେ କ'ଣ ଭୁଲ କ'ଣ ଠିକ୍ ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ, ସିନେମାଟିକୁ ଦେଖନ୍ତୁ। ଏତିକି ବିଶ୍ୱାସ ଦେବି ଯେ ଆପଣମାନେ ନିରାଶ ହେବେନି, ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। Thank you. Cinema ଓଡ଼ିଶାରେ ହିଁ ସୁଟିଂ ହେଇଛି, ପୁରା ଓଡ଼ିଶାରେ ସୁଟ୍ ହେଇଛି ସିନେମା। ଏବଂ ସିନେମାରେ ପ୍ରଥମ କଥା ଯେ ଆମେ ଏଠି ଅଭିନୟ କରିନାହୁଁ, ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟାଲ ସବଜେକ୍ଟ ମୁଁ ଗୋଟେ କରିଛି, ଯେଉଁଥିରେ କି ସୁଶାନ୍ତ ମଣି ସାର୍ ମୋତେ ଗୋଟେ ସ୍କ୍ରିପ୍ଟ ବି ଧରେଇ ନଥିଲେ, ମୋତେ ନାହିଁ ଶିବାନୀଙ୍କୁ। ଆମକୁ କେବଳ ସିଚୁଏସନ୍ ଦିଆହେଇଥିଲା ଏବଂ ସିଚୁଏସନ୍ ହିସାବରେ ନ୍ୟାଚୁରାଲି କ'ଣ ଡାଇଲଗ୍ ରହିବ ସେଗୁଡ଼ାକୁ ଖଞ୍ଜା ହେଇଥିଲା। ତ ଭିନ୍ନ ଧରଣର ସିନେମା, ଆଶା କରୁଛି ଭଲ ଲାଗିବ ବୋଲି।
ସବୁ ମୁଭି ଆମେ ଶୁଣୁଛେ ଯେ କିଛି କପି ହେଉଛି, ତ ଆପଣଙ୍କୁ ଲାଗୁଛି କି
କହିଲି ପା ମୁଁ ସେ ମଝିରେ ତା ଭିତରେ କହିସାରିଲିଣି, ସେ ଟପିକ୍ଟା ମୁଁ କହିସାରିଲିଣି ଟୋଟାଲି।